ବେଡ୍ ୱେଟିଂ ମାନେ ରାତିରେ ପରିସ୍ରା କରିବା, ବେଡ଼୍ରେ ଯେଉଁ ପରିସ୍ରା କରିବା ଗୋଟେ ସାଧାରଣ ଜିନିଷ। ଏହା ଶିଶୁ ପାଇଁ କିଛି ବିଚିତ୍ର ନୁହେଁ, କିନ୍ତୁ ମା' ମାନେ ଏଥିପାଇଁ ବହୁତ ଚିନ୍ତାଗ୍ରସ୍ତ ହୁଅନ୍ତି। ସାଧାରଣତଃ 4 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁ ରାତିରେ ବେଡ଼୍ ଉପରେ ପରିସ୍ରା କରନ୍ତି। କିନ୍ତୁ ବୟସ ଅନୁସାରେ 4ରୁ 5 ବର୍ଷ ଭିତରେ ପ୍ରାୟ ଝିଅ ଛୁଆମାନେ ନିଜର ପରିସ୍ଥିତି ଫେରି ଆସନ୍ତି ଆଉ ସେମାନେ ରାତିରେ ପରିସ୍ରା କରିବା ବନ୍ଦ କରିଦିଅନ୍ତି। କିନ୍ତୁ ପୁଅ ଛୁଆମାନଙ୍କ କ୍ଷେତ୍ରରେ ଏଇ ବୟସ ସୀମାଟା 6 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ। କିନ୍ତୁ 7 ବର୍ଷରୁ ଅଧିକ ଯଦି ହେବା ବୟସ ହେଲା କ୍ଷଣେ ମଧ୍ୟ ପରିସ୍ରା ଯଦି ରାତିରେ କରେ, ତାହା ଶାରୀରିକ ସମସ୍ୟାର କାରଣ ହେଇପାରେ। ସେଥିପାଇଁ ଚିନ୍ତା ହେବା ନିଶ୍ଚୟ ଆବଶ୍ୟକ। ସାଧାରଣତଃ 7 ବର୍ଷରୁ ଅଧିକ ବୟସ ଛୁଆ ଯଦି ରାତିରେ ବେଡ଼୍ ଉପରେ ପରିସ୍ରା କରେ, ତାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦେଖିବାକୁ ପଡ଼େ। ପ୍ରଥମ ଜିନିଷ, କୌଣସି ରୋଗରେ ପୀଡ଼ିତ ଅଛି କି? ଶିଶୁ ମୂତ୍ର ରୋଗ ମାନେ UTI ରୋଗରେ ପୀଡ଼ିତ ଅଛି କି? ଫାଇମୋସିସ୍ ହେଇଛି କି? କିମ୍ବା ତାର କିଛି ସ୍ନାୟୁବିକ ଦୁର୍ବଳତା ଅଛି କି ନାହିଁ? ଏହା ଛଡ଼ା ଯଦି ଶିଶୁ ସୁସ୍ଥ ଅନୁଭବ କରୁଛି, ତା ଦେହରେ କୌଣସି ରୋଗର ଲକ୍ଷଣ ନାହିଁ, ତାହେଲେ ଆମେ ଶିଶୁର ମାନସିକ ସ୍ତର ବୁଝିବାକୁ ପଡ଼ିବ କି ରାତିରେ ସେ କ'ଣ ଖାଉଛି, ତାର ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେପରି ରାତିରେ ଖାଦ୍ୟରେ କିଛି ଜଳୀୟ ଅଂଶ କମେଇଦେବା। ରାତିରେ ଯେଉଁ ଛୁଆମାନେ କ୍ଷୀର ପାନ କରନ୍ତି କିମ୍ବା ଦୁଗ୍ଧଜାତୀୟ ଦ୍ରବ୍ୟ ସେବନ କରନ୍ତି, ସେମାନଙ୍କ ଆଶଙ୍କା ସାଧାରଣତଃ ବଢ଼ିଯାଇଥାଏ ରାତିରେ ପରିସ୍ରା କରିବାର। ସେଥିପାଇଁ ରାତିରେ କମ୍ ପାଣି ଜାତୀୟ ଖାଦ୍ୟ ଖାଇବା ପାଇଁ ଆମେ କହୁ, ତା ସହିତ ରାତିରେ କମ୍ ପାଣି ପିଇବା ପାଇଁ କହୁ। ଏହା ବ୍ୟତୀତ ଆମେ ଦେଖିଛୁ ଯେ ଯେଉଁ ଶିଶୁମାନଙ୍କୁ ତାଙ୍କ ବାପା ମା ମାନେ ରାତିରେ ପରିସ୍ରା ଯିବା ପାଇଁ କୁହନ୍ତି ଯେ ବେଡ଼୍ ଯିବା ପୂର୍ବରୁ ବାବା ଯାଇକି ପରିସ୍ରା କରିକି ଆସ, କି ରାତି ଅଧରେ ତାଙ୍କୁ ଉଠେଇ ନେଇକି ପରିସ୍ରା ପାଇଁ ନିଅନ୍ତି, ସେମାନଙ୍କର ଏଇ ଆଶଙ୍କା ମଧ୍ୟ ଢେର ଗୁଣ କମିଯାଏ। ସବୁ ରୋଗର ଚିକିତ୍ସା ଔଷଧ ନୁହେଁ, କିଛି ନିୟମ ଅନୁସାରେ ପାଳନ କଲେ ଆଉ ଖାଦ୍ୟପେୟର ବ୍ୟବଧାନ ଚେଞ୍ଜ କରିଦେଲେ ଅଟୋମେଟିକଲି ଛୁଆର ଏଇ ରୋଗଟା ସମ୍ପୂର୍ଣ୍ଣ ରୂପରେ ଉପଶମ ହେଇପାରିବ। ପ୍ରଥମ ଜିନିଷ ହେଉଛି ତାର ରୋଗର ନିରାକରଣ କରିବା। ଯଦି କିଛି ରୋଗ ଅଛି, ତାର ଚିକିତ୍ସା କରାଯାଉ। ଯଦି କିଛି ରୋଗ ନାହିଁ, ତାହେଲେ ତାର ନିୟମିତ ପରିସ୍ରା ଯିବାର ସମୟ ପରିବର୍ତ୍ତନ କରିବା, ରାତିରେ କମ୍ ପାଣି ପିଇବା, ଆଉ ତାକୁ ପ୍ରତିଦିନ ଯଦି ସେ ବେଡ଼୍ରେ ପରିସ୍ରା ନ କରେ ତାକୁ କିଛି ପୁରସ୍କାର କରିଦେବା, ଯାହାଫଳରେ ସେ ନିଜର ଅନୁଭବ କରିପାରିବ ଯେ ମୁଁ ଆଜି ପରିସ୍ରା କରିନାହିଁ, ତାହେଲେ ମୋର ଛୁଆଟା ଭଲ ହେଇଛି। ମା ବାପା ବି ଖୁସି ହେବେ, ତା ସହିତ ଛୁଆ ମଧ୍ୟ ନିଜେ ଫିଲ୍ କରିବ ଯେ ମୁଁ ଭଲ ହେଇଗଲିଣି ଆଉ ମୋ ପରିସ୍ରା ବନେ। ଏଇ ଭାବନା ହିଁ ତାକୁ ଧୀରେ ଧୀରେ ଏଇ ରୋଗରୁ ମୁକ୍ତି ଦେବ। ପ୍ରଥମ ଜିନିଷ ହେଉଛି ଶିଶୁମାନେ ରାତିରେ କମ୍ ପାଣି ପିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଟଏଲେଟ୍ ଯାଆନ୍ତୁ। ତୃତୀୟ ଜିନିଷ ହେଉଛି ସେମାନେ ରାତିରେ ମସଲା ଜିନିଷ କିମ୍ବା ମସଲାଯୁକ୍ତ ଖାଦ୍ୟ କମ୍ ଖାଇବେ ଆଉ ସରଳ ସୂକ୍ଷ୍ମ ଜିନିଷ ଖାଦ୍ୟ ଖାଆନ୍ତୁ, ଯାହାଫଳରେ ତାଙ୍କର ପେଟ ଦୋଷ ହେବନି ଆଉ ସେମାନେ ରାତିରେ ସମ୍ପୂର୍ଣ୍ଣ ନିଦ୍ରାରେ ରହିପାରିବେ। ଅଳ୍ପ ନିଦ୍ରା ରହିଲେ ଶିଶୁମାନଙ୍କୁ ଏ ରୋଗର କାରଣ ହେଇପାରେ। ଶୋଇବା ପୂର୍ବରୁ ଆଟଲିଷ୍ଟ ମାନେ କମ୍ ସେ କମ୍ 2 ଘଣ୍ଟା ପୂର୍ବରୁ ମୋବାଇଲ ସ୍କ୍ରିନ୍ କି ମୋବାଇଲ ହାବିଟ୍ସ ବନ୍ଦ କରିବେ। ଯଦି ମୋବାଇଲ ଦେଖି ଦେଖି ଶୋଇବେ, ତାଙ୍କର ଏଇ ହାବିଟ୍ସଟା ବଢ଼ିଯାଏ। ତ ସେଥିପାଇଁ କହିବି 2 ଘଣ୍ଟା ପୂର୍ବରୁ ଯଦି ସେ ହାବିଟ୍ ଅଛି, କୌଣସି ସ୍କ୍ରିନ୍ ହାବିଟ୍ ମାନେ ଟିଭି, ମୋବାଇଲ ଦେଖିବାର ହାବିଟ୍ ଅଛି, ସେମାନେ ତାକୁ ବନ୍ଦ କରନ୍ତୁ। ଆଉ ନିଦ ଯିବା ପୂର୍ବରୁ ଏଇ ନିୟମଟା ପାଳନ ଯଦି କରିବେ, ତାଙ୍କର ଏଇ ଦୋଷଟା ନିଶ୍ଚୟ ଦୂରୀକରଣ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।